ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣ ଇଂଲିଶରେ ଟିକେ ୱିକ୍ ଅଛନ୍ତି, ଯେକୌଣସି ଜାଗାରେ ଇଂଲିଶରେ ଲେଖା ହେଇଛି ଆପଣ ପଢ଼ିପାରୁନାହାନ୍ତି କି ବୁଝିପାରୁନାହାନ୍ତି, ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ବହୁତ ସହଜ ଭାବରେ ଇଂଲିଶକୁ ବୁଝିପାରିବେ, ପଢ଼ିପାରିବେ। ତ କେମିତି କରିବେ ଏମିତି, ତ ତାହା ପୁରା ଡିଟେଲ୍ସ କହିବି ଏ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ତ ଏଠି ଦେଖିପାରୁଥିବେ କିଛି ଇଂଲିଶରେ ଲେଖା ହେଇଛି, ଯାହାକି କାଳିଆ ଯୋଜନା ଉପରେ। ତ ଏଠି ବୁଝି ହେଉନି ଧରି ନିଅନ୍ତୁ, ତ ଆପଣ ସେଇ ଯେଉଁ ବାକ୍ୟଟି ବୁଝି ହେଉନି ବା ସେଣ୍ଟେନ୍ସ ବୁଝି ହେଉନି, ତ ତାକୁ ଆପଣ ପୁରା କପି କରିନିଅନ୍ତୁ। କପି କରିସାରିଲା ପରେ ଏଠି ଆପଣଙ୍କୁ ତାକୁ ପେଷ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, "ଟ୍ୟାପ୍ ଟୁ ଏଣ୍ଟର ଟେକ୍ସଟ" ଲେଖା ହେଇଛି। ତାପରେ ମୁଁ ପେଷ୍ଟ କରିଦେଉଛି। ପେଷ୍ଟ କରିଦେଲା ପରେ ତା ଦେଖନ୍ତୁ, ତଳେ ପୁରା କାଳିଆ ଯୋଜନା ନାଁରେ ଯାହା ବି କିଛି ଲେଖା ହେଇଛି ଓଡ଼ିଆରେ ପୁରା ତଳେ ଆସିଯାଇଛି, ଯାହାକି ଆପଣ ବୁଝିବାରେ ପଢ଼ିକି ସହଜ ହେଉଛି। ତ ଏଇଭଳି ଯେକୌଣସି ଜାଗାରେ ଆପଣ ଧରି ନିଅନ୍ତୁ ଆଉ ବୁଝିପାରୁନାହାନ୍ତି, ତ ତାକୁ କପି କରିକି ଏଠି ପେଷ୍ଟ କରିଦେଲେ ଆପଣ ପୁରା ଟୋଟାଲ୍ସ ଓଡ଼ିଆରେ ପଢ଼ିପାରିବେ, ବୁଝିପାରିବେ। ତ ଏଇଭଳି ଯଦି ଆପଣ କହିବେ, ତ ପୋଷ୍ଟରରେ କି ପେପରରେ ଯଦି କିଛି ଲେଖା ହେଇଥିବ, ତ ତାକୁ କେମିତି କପି କରିବୁ? ତ ସେଭଳି ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ତଳେ ଦେଖନ୍ତୁ ଅଛି କ୍ୟାମେରା ଚିହ୍ନ। ତ ସେଇ କ୍ୟାମେରା ଉପରେ ଯଦି ଆପଣ କ୍ଲିକ୍ କରିକି ତାର ଫଟୋ ଉଠେଇବେ, ତ ଆପଣ ଜାଣିପାରିବେ ପୁରା ଓଡ଼ିଆରେ ଆସିଯିବ। ତ ଦେଖନ୍ତୁ, ମୁଁ ଏଠି କ୍ୟାମେରାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିକି ଏଠି ଦେଖନ୍ତୁ, ତଳେ ଗୋଟେ ଇଂଲିଶରେ ଲେଖା ଅଛି ପେପରରେ। ତ ତା ଉପରେ ମୁଁ କ୍ୟାମେରା ଅନ୍ କରିଦେଉଛି। ଅନ୍ କଲା ପରେ ଏଠି ଦେଖନ୍ତୁ, ପୁରା ଓଡ଼ିଆ ହେଇଯାଇଛି, ଯାହାକି ପଢ଼ିକି ବୁଝିବାରେ ସହଜ ହେଉଛି। ତ ଏହିପରି ଗୋଟେ ସେକେଣ୍ଡରେ ଯଦି ଇଂଲିଶକୁ ଓଡ଼ିଆ କରି ପଢ଼ିବାରେ ଚାହୁଁଛନ୍ତି, ତ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପ୍ଲିକେସନ୍ ଦେଖିପାରୁଥିବେ, ଗୁଗଲ୍ ଟ୍ରାନ୍ସଲେଟ୍। ୟାକୁ ଆପଣ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ସିମ୍ପଲ୍ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣଙ୍କୁ ଏଲାଉ ପରମିସନ୍ ଯାହା ବି ଦେବାର ଅଛି ଦେଇଦେବେ। ଦେଇସାରିଲା ପରେ ଏଠି ଦେଖନ୍ତୁ, ବହୁତ ସାରା ଲାଙ୍ଗୁଏଜ୍ ଏଠି ଅଛି। ଆପଣ ଯେକୌଣସି ଲାଙ୍ଗୁଏଜକୁ ଓଡ଼ିଆ କରିକି ଆପଣ ପଢ଼ିପାରିବେ, ବୁଝିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ।